ପାଠ ନ ପଢ଼ିବ ଯିଏ, ଚାକିରି ପାଇବନି ସିଏ। ତେବେ ଆପଣମାନଙ୍କୁ ମୁଁ ଏଇ ଜିନିଷ ଷ୍ଟାର୍ଟିଂରୁ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ବର୍ତ୍ତମାନ ଯେଉଁଭଳି କ୍ଷେତ୍ରରେ ପିଲାମାନେ ଯେଉଁଭଳି ଭାବରେ ହେଉଛନ୍ତି, ମାନେ ମେସେଜ୍, ୟୁଟ୍ୟୁବରେ ମେସେଜ୍, ପିଲାମାନଙ୍କ ଫୋନ୍ରେ, ସାର୍ ରିକ୍ରୁଟମେଣ୍ଟ କେବେ ଆସିବ, ଆସିବ କି ନାହିଁ କୁହନ୍ତୁ ସାର୍। ଭାଇ, ମୁଁ ସେଇ ଜିନିଷ ଆଜି କ୍ଲିୟର୍ କରିବା ପାଇଁ ଚାହୁଁଛି। ବାଟାଲିୟନ୍ କନେଷ୍ଟବଳ, ଯାହାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ରହିଛି କ'ଣ ଗୋଟେ ଆଶା, କେବେ ଆସିବ ଏଇଟା ଅପେକ୍ଷା କରି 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 ପ୍ରାୟତଃ ଆପଣମାନେ କିଛି ପିଲାଙ୍କର ମୁଣ୍ଡରେ ଚୂଳ ବି ପାଚି ଯାଇଥିବ। ତେବେ ଯାହା ବି ହେଉ, ଇଏ ରିକ୍ରୁଟମେଣ୍ଟ କାହିଁକି ଲେଟ୍ ହେଉଛି ତାହା ବିଷୟରେ ମୁଁ ତ ଆପଣମାନଙ୍କୁ ଜଣେଇବି, କିନ୍ତୁ ରିକ୍ରୁଟମେଣ୍ଟ କେବେ ଆସିବ ତାହା ବିଷୟରେ ବି ଜଣେଇବି, ଆଉ ତା ପାଇଁ ଆପଣ କ'ଣ କରିବେ ସେସବୁ ଜିନିଷ ବି କହିବି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ପେଶାଲି ଆମର Police Defence Job Update family member ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି। ତେବେ ଆପଣ କହିବେ, Police Defence Job Update family member କାହାକୁ କହୁଛନ୍ତି? ମୁଁ Police Defence Job Update family ମେମ୍ବରମାନଙ୍କୁ ସେଇମାନଙ୍କୁ କହିଥାଏ ଯେଉଁମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ଫଲୋ କରନ୍ତି, ଭିଡ଼ିଓ ଦେଖନ୍ତି, ତେବେ ମୋ କଥାକୁ ସେମାନେ ବିଶ୍ୱାସ କରନ୍ତି ଆଉ ଲାଇକ୍ ମଧ୍ୟ କରନ୍ତି। ତେବେ ଅଧିକାଂଶ ଭିଡ଼ିଓରେ ମୁଁ ଲାଇକ୍ କର ବୋଲି କେବେ କୁହେନି କି ସବସ୍କ୍ରାଇବ୍ କର ବୋଲି ବି କେବେ କୁହେନି। ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲକୁ, ମୁଁ କେବେ କୁହେ ନାହିଁ। ବେଳେବେଳେ ସବସ୍କ୍ରାଇବ୍ କର ବୋଲି ଗୋଟେ ସେମିତି ଗୋଟେ ଦେଇଥାଏ, ସିମ୍ବଲ୍ ଦେଇଥାଏ, ଆପଣମାନେ କେହି କେହି କରୁଥିବେ, କରୁନଥିବେ, ଅଲଗା କଥା, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ମୁଁ କେବେ ପ୍ରାୟତଃ କୁହେ ନାହିଁ। ତଥାପି ଆଜି ବି ମୁଁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିବେ କି ଆପଣମାନଙ୍କୁ ଆମ ଚ୍ୟାନେଲ୍ କିଛି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଥିବ, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ ଆଉ ନିହାତି ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ସେୟାର କରିବେ। ତେବେ ଆସନ୍ତୁ, ପ୍ରଥମତଃ କହିବି ରିକ୍ରୁଟମେଣ୍ଟ କାହିଁକି ଲେଟ୍ ହେଉଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପ୍ରାୟତଃ 2021ରୁ ହିଁ ଆମେ ଜାଣିଲେଣି ଯେ OSAP RB ଆସିବ। 2021 ଗଲା, 22 ଗଲା, 23 ଗଲା, 24 ଯାଇକି 25 ହେବାକୁ ବସିଲାଣି। 25 ତ ହେଇନି, କିନ୍ତୁ 25 ହେବା ଭିତରେ ଅଛି ବର୍ତ୍ତମାନ। ତେବେ ଯାହା ହଉ, 2023 ଭିତରେ ଆମେ ବହୁତ ପୁରା କନଫିଡେନ୍ସର ସହିତ ଆମେ କହୁଥିଲେ କି ହଁ, ରିକ୍ରୁଟମେଣ୍ଟ ପଳେଇ ଆସିବ, 2023 ଡିସେମ୍ବର ଭିତରେ ଆସିଯିବ, ଯାହାକି ଆମେ ଜାଣିଥିଲେ। ସେତେବେଳେ ମଧ୍ୟ ଏଇ ଯେଉଁ ରିକ୍ରୁଟମେଣ୍ଟକୁ ସରକାର ମଧ୍ୟ ଅନୁମୋଦନ ଦେଇଦେଇଥିଲେ, ଯିଏକି ପୂର୍ବ ସରକାର ଯିଏ ଥିଲେ, ନବୀନ ସାର୍ ଥିଲେ, ସିଏ ମଧ୍ୟ ସରକାର ମଧ୍ୟ ଅନୁମୋଦନ ଦେଇଦେଇଥିଲେ କି ରିକ୍ରୁଟମେଣ୍ଟ ଆସିବା ପାଇଁ। ଆଉ ଏମିତିରେ ବି ନୂଆ ନୂଆ ଯେଉଁଟାକି ପୋଷ୍ଟ ମଧ୍ୟ କ୍ରିଏଟ୍ ହେଇଥିଲା। ତେବେ ତା ଭିତରେ କ'ଣ କିଛି ରୁଲ୍ସ ମଧ୍ୟ ବଦଳିଗଲା। ତେବେ ସବୁ କିଛି ହେଇସାରିଲା ପରେ ଆମେ ଜାଣିଥିଲେ ଯେ ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଯେହେତୁ ଗୋଟେ ଇଲେକ୍ସନ୍ ହେଇଗଲା, ଇଲେକ୍ସନ୍ ପାଇଁ ଏଇ ଜିନିଷଟା ଏପଟ ସେପଟ ହେଇଗଲା। ଯଦି ଇଲେକ୍ସନ୍ ହେଇଗଲା, ଯେଉଁ ସରକାର ଥିଲା ସେଇ ସରକାର ଥିଲେ ତ ରିକ୍ରୁଟମେଣ୍ଟ ଏବେ ବି ସେଟା ଆସି ସାରନ୍ତାନି। ତେଣୁକରି ଯେହେତୁ ରିକ୍ରୁଟମେଣ୍ଟ ଆସିବାରେ ବିଳମ୍ବ ହେଉଛି ଏଇଥିପାଇଁ ଯେ ନୂଆ ସରକାର ଯେହେତୁ ଆସିଲେ, ସେଥିପାଇଁ ଟିକେ ବିଳମ୍ବ ହେଉଛି। କିନ୍ତୁ ବିଳମ୍ବ ହେଉଛି ତାହା ନୁହେଁ ଯେ ଆସିବନି। ଏଇଟା ଭୁଲ ଧାରଣା, ଆପଣମାନଙ୍କ ମଧ୍ୟରେ ଭୁଲ ଧାରଣା ବହୁତ ଅଛି। ଆପଣମାନେ ପ୍ରାୟତଃ OPRB ଅଫିସରେ କେହି ବି ଥିବେ, କର୍ମଚାରୀ ଥିବେ, ବଡ଼ ବଡ଼ ଅଫିସର ଥିବେ, ସେମାନଙ୍କୁ ପଚାରିବେ। ମୁଁ ଆପଣମାନଙ୍କୁ ଯାହା ବି କିଛି କହୁଛି, ମନ ଇଚ୍ଛା କାହାଣୀ କହୁନି। ଏଇଟା ଗୋଟେ ଡିଫେନ୍ସ ଚ୍ୟାନେଲ୍। ଏ ଚ୍ୟାନେଲ୍କୁ ବହୁତ ସାରା ପିଲା ବିଶ୍ୱାସ ଭରସା କରନ୍ତି। ମୁଁ କେବେ କାହା ବିଶ୍ୱାସରେ କେବେ ବିଷ ଦେବା ପାଇଁ ମୁଁ ଚେଷ୍ଟା କରେନି। କିଛି ନ ଜାଣିକି କହିବାଟା ବି ଠିକ୍ ନୁହେଁ। ଆଉ ଯେତେବେଳେ କୌଣସି ଜିନିଷ ମୋ ତରଫରୁ କିଛି ଭୁଲଭାଲ ହେଇଯାଏ, ମୁଁ ମଧ୍ୟ କ୍ଷମା ମାଗିଥାଏ ଆଉ ସେଇ ଭିଡ଼ିଓ ମଧ୍ୟ ମୁଁ ଡିଲିଟ୍ କରିଦେଇଥାଏ, କାହିଁକିନା ମୁଁ ଚାହିଁଥାଏ ଏହା ଯେ ପିଲାମାନେ ବହୁତ ବିଶ୍ୱାସ ଭରସାରେ ଏ ଚ୍ୟାନେଲକୁ ଦେଖୁଛନ୍ତି। ତେବେ ରିକ୍ରୁଟମେଣ୍ଟ ନ ଆସିବାର କାରଣ, ଲେଟ୍ ହେଉଛି କାରଣ ଏଥିପାଇଁ ଯେ ନୂଆ ସରକାର ଯେହେତୁ ଆସିଲେ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଟାଇମ୍ ଯେହେତୁ ଲାଗୁଛି, ତା ମାନେ ଯେ ପୁରା ଲମ୍ବା ଟାଇମ୍ ଲାଗିବ କି 2 ବର୍ଷ 3 ବର୍ଷ ପରେ ଆସିବ, ତାହା ନୁହେଁ। ତାଙ୍କର ସିକ୍ୟୁରିଟି ଆବଶ୍ୟକତା ଅଛି, କାହିଁକିନା ପୁରୀର ଯେଉଁ ନୂଆ ବାଟାଲିୟନଟା ହେଲା, ପୁରୀ ଯେଉଁ ନୂଆ ବାଟାଲିୟନ ହେଲା, ସେମାନେ ଫାଷ୍ଟ ବାଟାଲିୟନରୁ ସିକ୍ୟୁରିଟି ନେଇକି ସେଠି ନୂଆ ବାଟାଲିୟନରେ ସେମାନେ ରଖିଛନ୍ତି। ଆଉ ଯେଉଁ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବାଟାଲିୟନରେ ଖାଲି ପଡ଼ୁଛି ପଦବୀ, ବହୁତ ସାରା ପ୍ରମୋସନ୍ ବି ହେଉଛି, SOG ବି ଆସୁଛନ୍ତି, ତ ବହୁତ ଭାକାନ୍ସି ରହୁଛି ମାନେ ବାଟାଲିୟନରେ। ଯଦି ବର୍ତ୍ତମାନ ଆମେ ଦେଖିବା, ପ୍ରାୟତଃ 1500 ପ୍ଲସ୍, ମାନେ 1600 ପାଖାପାଖି ଭ୍ୟାକେନ୍ସି ରହିଛି ଏବେ ବି ସୁଦ୍ଧା। ଯଦି ଆସିବ, 1500 ପ୍ଲସ୍ ଭ୍ୟାକେନ୍ସି ଆପଣମାନଙ୍କର ଆସିବ। କିନ୍ତୁ ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଅଗଷ୍ଟ ଲାଷ୍ଟ ଭିତରେ ଯାହା ବି ଡେଡ଼ଲାଇନ୍ ରହୁଛି, ଜଣାପଡ଼ୁଛି ଅଗଷ୍ଟ ଲାଷ୍ଟ ଭିତରେ, ନଚେତ ଅଗଷ୍ଟ ଭିତରେ ନ ଆସିଲା ବି ଆପଣମାନେ ଡିସେମ୍ବର ମାସ ଭିତରେ ଆପଣ ପାଇବେ, ମାନେ 100% ପାଇବେ। ଏଇଟା ମୁଁ ଆପଣଙ୍କୁ ଲେଖିଦେଉଛି, କାହିଁକିନା ବର୍ତ୍ତମାନ ଯେଉଁ ନୂଆ ଆମର OPRB chairman ଯିଏ ଅଛନ୍ତି, ସନ୍ତୋଷ କୁମାର ଉପାଧ୍ୟାୟ ସାର୍, ଯିଏକି ତାଙ୍କର କାର୍ଯ୍ୟକାଳ 2 ବର୍ଷ ହିଁ ରହୁଛି। ସିଏ ବି OPRBର ଚେୟାରମ୍ୟାନ୍ ଅଛନ୍ତି ଏବେ ବି ସୁଦ୍ଧା, ତାଙ୍କୁ କଢ଼ାଯାଇନି। ତାଙ୍କର ଦାୟିତ୍ୱ ଯିଏକି ରିକ୍ରୁଟମେଣ୍ଟ ବୋର୍ଡ଼କୁ ପରିଚାଳନା କରିବା। ତେଣୁ କରିକି ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର ପୁରା ପ୍ରୋସେସିଂରେ ଅଛି, ପୁରା ମାନେ କିଛି ଜିନିଷଟା ରହିଛି ଯାହାକି ସେଥିରେ କିଛି ମାନେ କ'ଣ ପରିବର୍ତ୍ତନ କରାଯିବ। ଆପଣମାନେ ଶୁଣିବାକୁ ପାଇଥିବେ, ଏଇ କିଛି ଦିନ ତଳେ ସମସ୍ତ ପ୍ରକାର ନିଯୁକ୍ତି, ଯାହା ବି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଅଛି, ତାକୁ ସରଳୀକରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନିତାନ୍ତ ପ୍ରୟାସ ଜାରି କରିଛନ୍ତି। ତ କିଛି ଏମିତି ରହିଛି ନିଯୁକ୍ତି ଯେଉଁଥିରେ ଅନ୍ନେସେସରି, ଯାହାକି ରିକ୍ରୁଟମେଣ୍ଟକୁ ବହୁତ ଡିଲେ କରୁଛି। ତ ସେଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏହା ଯେ ଯେଉଁ ରିକ୍ରୁଟମେଣ୍ଟ ସବୁ ଡିଲେ ହେଉଛି, ଯେଉଁ କାରଣ ପାଇଁ କିଛି ଅନ୍ନେସେସରି ପ୍ରୋସେସ୍ ପାଇଁ ସେଇଟା ଡିଲେ ହେଉଛି, ସେଇଟାକୁ ସରଳୀକରଣ କରିବେ, ଯେଉଁଟାକି ସେଇ ନିୟମଟାକୁ ହଟେଇ ଦେବେ। ତ ସେଥିପାଇଁ ଆମର OSSSC ତରଫରୁ ଯେଉଁ ଆମର ରିକ୍ରୁଟମେଣ୍ଟ ଆସିଥିଲା ଲାଇଭଷ୍ଟକ୍ ଇନ୍ସପେକ୍ଟର, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସେଥିରେ ଲାଇଭଷ୍ଟକ୍ ଇନ୍ସପେକ୍ଟର ଆପଣ ଜାଣିଥିବେ ସାଇକ୍ଲିଂ ଅଛି, ଯାହାକି ସାଇକ୍ଲିଂ ରହିବା କିଛି ଆବଶ୍ୟକତା ନାହିଁ ସେଥିରେ। ତ ସେଇ ଜିନିଷଟାକୁ ସେଇଟାକୁ ହଟେଇବେ, ଯେଉଁଥିପାଇଁ ମଧ୍ୟ OSSSC ଯେଉଁ ଫିଜିକାଲ୍ ହେବାର ଥିଲା, ସିଏ ମଧ୍ୟ ଡିଲେ ହେଉଛି। ଆପଣ ଥରେ ଚିନ୍ତା କରନ୍ତୁ, ଡିଲେ କାହିଁକି ହେଉଛି? ତ କିଛି କାରଣ ଥିବ ଡିଲେ ହେଉଛି, ସେମାନେ କିଛି ପ୍ରୋସେସିଂରେ ରଖୁଥିବେ ନା। ତ ସେଇ ଜିନିଷଟା ଠିକ୍ ସେମିତି ଓଡ଼ିଶା ପୋଲିସରେ ଦେଖନ୍ତୁ ଆପଣମାନେ, OSAP IRB, ସେଥିରେ ଫାଷ୍ଟ କ'ଣ ନା ଆପଣଙ୍କର ଫାଷ୍ଟ ଥିଲା ଫିଜିକାଲ୍, ତାପରେ ରିଟିନ୍ ଥିଲା। ତ 2021 ପରେ କ'ଣ ନା ଫାଷ୍ଟ ଆପଣଙ୍କ ରିଟିନ୍ ହେଲା, ଫିଜିକାଲ୍ ପରେ ହେଉଛି। ତେଣୁ କରିକି ସେଇ ଯେଉଁ OSAP IRBରେ ଆପଣମାନଙ୍କୁ ମୁଁ କହିଥିଲି ମଝିରେ ଥରେ, ସେଥିରେ ଗୋଟେ ଥିଲା ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁମାନଙ୍କର ନଥିଲା, ସେମାନେ ଫର୍ମ ପକାଇ ପାରୁନଥିଲେ। କିନ୍ତୁ ସେଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ମଧ୍ୟ ହଟେଇ ଦେଇଛନ୍ତି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ କେଉଁଠି ନା କେଉଁଠି କିଛି ରହୁଛି, ଯାହାକି ଡିପାର୍ଟମେଣ୍ଟରେ ସେସବୁ ଜିନିଷ ବହୁତ କିଛି ଜିନିଷ ରହିଛି, ଯେଉଁଟାକି ମୁଁ ଯେଉଁଠି ବି ମାନେ ଇନଫର୍ମେସନ୍ କଲେକ୍ଟ କରୁଛି, ପ୍ରାୟତଃ ସବୁ ଜିନିଷ ତ ମାନେ ପରଫେକ୍ଟ ସବୁ କହିବେ ତାହା ନୁହେଁ। କିଛି ଜିନିଷଟା ମୁଁ ବି ମଧ୍ୟ ଜାଣିନାହିଁ, ଯେଉଁଟାକି ମୁଁ ସେଇଟା କହିବା ପାଇଁ ଚାହିଁବିନି। ତ ଆମେ ଯଦି ମାନେ ଭାବିବା କି ହଁ, କେଉଁଠି ନା କେଉଁଠି କିଛି ରହୁଛି, ତ ଯଦି ଆମେ ଦେଖିବା, ସରକାର ଯେହେତୁ ନୂଆ ଆସିଲେ, ତେଣୁ କରିକି ଟିକେ ଯାହା ବି ହେଲେ ଟାଇମ୍ ଲାଗିବ। ବର୍ତ୍ତମାନ ଓଡ଼ିଶା ସରକାର ସବୁ ଜବ୍ ପାଇଁ କିଛି ମାନେ କ'ଣ ନିଯୁକ୍ତିର ସରଳୀକରଣ କରିବା ପାଇଁ କିଛି ଚେଞ୍ଜେସ୍ କରିଛନ୍ତି, ଯେଉଁଥିରେ ଅନ୍ନେସେସରି ଯେଉଁ ରିକ୍ରୁଟମେଣ୍ଟ ଅନ୍ନେସେସରିକୁ ଯେଉଁଟାକି ମାନେ ରହିଲେ ବି କିଛି ମାନେ ଲାଭ ନାହିଁ, ସେଇ ଜିନିଷଟାକୁ ହଟେଇବେ। ତ ରହିଛି ଭାଇ, କିନ୍ତୁ ଏବେ ଆସିଲା, ଆସିବ ନା ଆସିବନି ଭାଇ? 100% ଆସିବ। କେବଳ ଆପଣମାନଙ୍କର ସିଲେକ୍ସନ୍, ଆପଣମାନଙ୍କର ଯେଉଁ ଜବ୍ଟା ଆପଣମାନେ ପାଇପାରିବେ କେବଳ ନିଜ ପାଠ ପଢ଼ାରୁ ହିଁ। ଆପଣମାନେ କାହା କଥା ଶୁଣିଲେ ଆପଣମାନେ ଚାକିରି ପାଇବେନି କି କାହା କଥାରେ ମୋଟିଭେଟ୍ ହେଇକି ଆପଣମାନେ ଚାକିରି ପାଇବେନି। ମୁଁ ଆପଣଙ୍କୁ ସତ କଥା କହୁଛି। ଆପଣମାନେ କାହା କଥା ଶୁଣିଲେ, ମୋଟିଭେସନାଲ୍ କଥା ଶୁଣିକି ଆପଣମାନେ ଚାକିରି ପାଇଯିବେ ତାହା ନୁହେଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିବେ ତ ଆପଣ ଚାକିରି ପାଇବେ। ଆପଣ ଦେଖନ୍ତୁ, ଆପଣମାନେ କେବେ ଆସିବ, କେବେ ଆସିବ, କାହିଁକି ଆସୁନି, ଏମିତି ହେଲା, ସେମିତି ହେଲା, ଆପଣମାନେ ତ ଚିନ୍ତା କରୁଛନ୍ତି, ଡେଲି ମେସେଜ୍ କରୁଛନ୍ତି, ଡେଲି ଆପଣମାନେ ଟେନସନ୍ ରହୁଛନ୍ତି। କିନ୍ତୁ ଚାଲାକ ପିଲା ଯେଉଁ ଥିବେ, ସେମାନେ କେବେ ଏଇ ଜିନିଷକୁ ମୁଣ୍ଡରେ ପୁରନ୍ତି ନାହିଁ। ରିକ୍ରୁଟମେଣ୍ଟ ସେମାନେ ଜାଣିଛନ୍ତି, ହଁ, ରିକ୍ରୁଟମେଣ୍ଟ ଆସିବ। ତେବେ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ପଢ଼ାପଢ଼ିରେ ସେମାନେ ଲାଗି ପଡ଼ୁଛନ୍ତି। ପ୍ରାୟ ଦେଖନ୍ତୁ, ଭୁବନେଶ୍ୱରକୁ ଯାଆନ୍ତୁ ଆପଣମାନେ, କଟକକୁ ଯାଆନ୍ତୁ, ପ୍ରାୟତଃ ପିଲାମାନେ ଲାଇବ୍ରେରୀରେ ଆପଣମାନେ ପଢ଼ାପଢ଼ି କରୁଛନ୍ତି। ପ୍ରାୟତଃ ପିଲାମାନେ ଲାଇବ୍ରେରୀରେ ଘର ଛାଡ଼ିକି ଯାଇକି ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି। ତେଣୁ କରିକି ଏମିତି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଟ୍ରେନିଂ ସେଣ୍ଟର, ବହୁତ ସାରା ଏକାଡେମୀ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ପିଲାମାନେ ଯାଇକି ପାଠ ପଢ଼ୁଛନ୍ତି। କାହିଁ ସେମାନେ ତ କାହିଁ ଚିନ୍ତା କରୁନାହାନ୍ତି କାହିଁ କେବେ ଆସିବ ନିଯୁକ୍ତି, କାହିଁକି ଆସୁନି। ଆପଣମାନେ କାହିଁକି ଏତେ ଚିନ୍ତା କରୁଛନ୍ତି? ଚାକିରି ଆସିଲେ କ'ଣ ଆପଣ ଏକା କରିବେ କି? ସେମାନେ ବି କରିବେ। କିନ୍ତୁ ଚାକିରି କେମାନେ ପାଇବେ? ସେମାନେ ହିଁ ପାଇବେ। ଆପଣମାନେ ଚାକିରି ପାଇପାରିବେନି, କାହିଁକିନା ଆପଣମାନେ ତ ସବୁବେଳେ ପାଇଁ 24 ଘଣ୍ଟା କେବେ ଆସିବ, କେବେ ଆସିବ ଭାବୁଛନ୍ତି, କିନ୍ତୁ ସେମାନେ 24 ଘଣ୍ଟା ପାଠ ପଢ଼ୁଛନ୍ତି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଗୋଟେ ସଜେଷ୍ଟ ଦେଉଛି ଏହା ଯେ ଯଦି ଆପଣ ଚାକିରି ପାଇବାର ଅଛି, ଆପଣମାନଙ୍କର ଗୋଟେ ଜୋସ୍ ଅଛି, ଆପଣମାନଙ୍କର ଗୋଟେ ଇଚ୍ଛା ଅଛି କି ହଁ, ମୋତେ ଗୋଟେ ଜବ୍ ଦରକାର ଏଥରକ, ଏଇଟା ତୁମ ପାଇଁ ଶେଷ ସୁଯୋଗ। କର ବା ଛାଡ଼। ଯଦି ଚାହୁଁଛ ମୋତେ ଏଇଥର ଗୋଟେ ସିଲେକ୍ସନ୍ ନେବାର ଅଛି, ଏଇଟା ତୁମ ପାଇଁ ଲାଷ୍ଟ ଆଣ୍ଡ ଫାଷ୍ଟ ଭାବନ୍ତୁ। ଯେଉଁମାନଙ୍କର ଏଇଟା ଲାଷ୍ଟ, ସେମାନେ ଭାବନ୍ତୁ ଏଇଟା ମୋର ଲାଷ୍ଟ, ଯଦି ଏଇଟା ନ ହେବ ମୁଁ ଏ ଲାଇନ୍ ଆଉ ଛାଡ଼ିଦେବି, ଆଉ କିଛି ଆସିବିନି। ଯେଉଁମାନେ ଫାଷ୍ଟ ପାଇଁ ଏଇ ଜବ୍ କରିବା ପାଇଁ ଚାହୁଁଛ, ସେମାନେ ବି ଭାବନ୍ତୁ ଏଇଟା ମୋର ଲାଷ୍ଟ ଆଣ୍ଡ ଫାଷ୍ଟ, କାହିଁକିନା କମ୍ପିଟିସନ୍ ଦିନକୁ ଦିନ ବଢ଼ୁଛି। ପ୍ରତ୍ୟେକ ବର୍ଷ ମେଟ୍ରିକ୍ ପାସ୍ ପିଲା ଆସୁଛନ୍ତି। ତେଣୁକରି ଆପଣମାନେ ଯେଉଁମାନେ ବି ରହିଯାଇଛ, ସରି, ଯେଉଁମାନେ ଦେଖନ୍ତୁ 1993, 94 ମସିହା ପିଲା, ଯେଉଁ 93, 94, 95, 96 ଏଇ ମସିହାର ପିଲାମାନେ, ତୁମମାନଙ୍କ ପାଇଁ ଏଇଟା ଶେଷ ସୁଯୋଗ। ଯଦି ଏଇଥରକ ଜବ୍ ନ ପାଇପାରିବ, ତାହେଲେ ଆଉ କେବେ ପାଇପାରିବ ନାହିଁ, କାହିଁକିନା କମ୍ପିଟିସନ୍ ଦିନକୁ ଦିନ ବଢ଼ିବ। ତ ସେଥିପାଇଁ ଘରେ ବସିକି ଆପଣ ପଢ଼ାପଢ଼ି କରନ୍ତୁ। ତା ପାଇଁ ମୋ ତରଫରୁ ଗୋଟେ ହୋମ୍ ଷ୍ଟଡ଼ି ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ ଆପଣମାନଙ୍କର ସମସ୍ତ ପ୍ରକାର ଯେଉଁ ଆପଣମାନେ ସିଲାବସ୍ ଅଛି, ଓଡ଼ିଆ, English, arithmetic, general language, situational awareness, computer, ଯାହା ବି କିଛି ଆପଣମାନଙ୍କ ସିଲାବସ୍ ରହିଛି OSAP IRBରେ, ସେ ସିଲାବସ୍ ମୁତାବିକ ସମସ୍ତ ପ୍ରକାର ଷ୍ଟଡ଼ି ମେଟେରିଆଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ସେ ଗ୍ରୁପ୍ରେ ଆପଣମାନଙ୍କ ଖାସିୟତ ଏହା ଯେ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦିଆଯିବ, ଆଉ ବହିର ଇ ବୁକ୍ ମଧ୍ୟ ପାଇପାରିବେ। ତେବେ ମୁଁ ଆପଣଙ୍କୁ ଏତିକି କହିବି ଭାଇ, ଆପଣମାନେ ଯଦି ପଢ଼ାପଢ଼ି କରୁଛନ୍ତି, ସେଲ୍ଫ ଷ୍ଟଡ଼ି କରନ୍ତୁ, ଘରେ ବସିକି ପଢ଼ାପଢ଼ି କରନ୍ତୁ। ଯଦି ବହି ଆପଣଙ୍କ ପାଖରେ ଅଛି ଭାଇ, ବହି ନେଇକି ପଢ଼ାପଢ଼ି କରନ୍ତୁ। ଅନଲାଇନ୍ରେ ଆପଣମାନେ କ୍ଲାସ୍ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ଅଧିକାଂଶ ସମୟରେ ଘରେ ବସିକି ସେଲ୍ଫ ଷ୍ଟଡ଼ି କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। କାହିଁକିନା ମୋବାଇଲରେ ଦେଖିକି ପାଠ ପଢ଼ିବା ଆଉ ନିଜେ ବହି ଦେଖିକି ପାଠ ପଢ଼ିବା ଭିତରେ ବହୁତ ଅନ୍ତର ଅଛି। ଯଦି ଆପଣମାନେ ଗୋଟେ ବହି ଦେଖିକି ପଢ଼ିଲେ, ଗୋଟେ ବହିକୁ ପଢ଼ିଲେ ଆଉ ବୁଝିଲେ ଆଉ ଆନ୍ସର୍ ବି ଜାଣିଲେ, ଆଉ ଯେତେବେଳେ ଅନଲାଇନ୍ରେ ପାଠ ପଢ଼ିବେ, ସେତେବେଳେ ସାର୍ଙ୍କର କଥାକୁ ହିଁ ଶୁଣିଲେ, ବୁଝିଲେ। ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ସେତେବେଳେ ପଢ଼ିବାକୁ ପଡ଼ିବ, ଅମକ ଜିନିଷଟା ଏହା ଯେ ୟାର ମିନିଂ କ'ଣ, ସେତେବେଳେ ଜାଣିପାରୁଥିବେନି। ଯଦି ଆପଣ ସେଲ୍ଫ ଷ୍ଟଡ଼ି କରିଥିବେ, ଯଦି ପଢ଼ିଥିବେ, ସେ ଇଂଲିଶଟାକୁ ଯଦି ବୁଝିପାରୁଥିବେ, ତା ପ୍ରୋନାଉନ୍ସିଏସନ୍ ଯଦି ବୁଝିପାରୁଥିବେ, ତାହେଲେ ଆପଣମାନେ ସେଇଠି ସଙ୍ଗେ ସଙ୍ଗେ ଆପଣମାନେ ଉତ୍ତର ଦେଇପାରିବେ। କିନ୍ତୁ ଆଜିକା ଡେଟ୍ରେ ଯେଉଁଟାକି ଆମେମାନେ କୁଢ଼ିଆମି କରୁଛନ୍ତି, ଆମେମାନେ କ'ଣ କରୁଛନ୍ତି ନା ଅନଲାଇନ୍କୁ ଅଧିକା ଫୋକସ୍ କରୁଛନ୍ତି ଅନଲାଇନ୍।